ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାସ୍ତା ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବାରୁ ଆର୍ଥିକ ସହାୟତା ନିମନ୍ତେ ମୁଁ ଆପଣଙ୍କୁ ନିବେଦନ କରୁଛି। ମାନ୍ୟବର ବିଧାୟକଙ୍କ ଜରିଆରେ ସମ୍ମାନ ଗ୍ରହଣ କରିବେ। ମହାମହିମ ମାନ୍ୟବର ମନ୍ତ୍ରୀ ମହୋଦୟ, ଅନୁରୋଧ ପୂର୍ବକ ଜଣାଉଛି ଯେ ମୁଁ ପ୍ରଶାନ୍ତ କୁମାର ଓଝା, ଗ୍ରାମ ବାଲିକୁଦା, ପୋଷ୍ଟ ସାଉଡ଼ିଆ, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର। ମୁଁ ବସ୍ରେ କୋଲକାତା ଅଭିମୁଖେ ପରୀକ୍ଷା ପାଇଁ ଯାଉଥିବା ବେଳେ ମୋର ଆକସ୍ମିକ ଦୁର୍ଘଟଣା ହୋଇଛି। ଏଥିମଧ୍ୟରେ ମୋର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ତେଣୁ ମୁଁ ଚଳପ୍ରଚଳ କରିବାକୁ ଅକ୍ଷମ ଅଟେ। ପରୀକ୍ଷାରୁ ଜଣାପଡ଼ିଲା ଯେ ଆଉ ଥରେ ଅସ୍ତ୍ରୋପଚାର କରାଇବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରାୟତଃ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ପରି ଏକ ଅକ୍ଷମ ମଣିଷ ପାଖରେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ। ଏଥିପାଇଁ ମୁଁ ବିନୀତ ଅନୁରୋଧ କରେ କି ଆପଣଙ୍କ ସହାୟତା ପାଣ୍ଠିରୁ ମୋତେ ଦୟାପୂର୍ବକ 5 ଲକ୍ଷ ଟଙ୍କା ସାହାଯ୍ୟ ପ୍ରଦାନ କଲେ ମୋ ଜୀବନଟା ରକ୍ଷା ହେବ। ତେବେ ଶୁଣିଲେ ତ, ଇଏ ଚିଠି ଲେଖିଛନ୍ତି ପ୍ରଶାନ୍ତ କୁମାର ଓଝା, ଯିଏ ଦୁର୍ଘଟଣାରେ ତାଙ୍କ ଗୋଡ଼ଟି ହରାଇ ବସିଛନ୍ତି ଆଉ ନିଜର ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଯାଉଥିଲି ଇଣ୍ଟରଭ୍ୟୁ ଦେବା ପାଇଁ କାଲକାଟା। କାଲକାଟା ଯାଉଥିବା ସମୟରେ ମୋତେ ରାତିରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ମୁଁ ବସ୍ରେ ବସିଥିଲି, ଟ୍ରକ୍ ବସ୍କୁ ଧକ୍କା ଦେଲା ପରେ ମୋର ଆକ୍ସିଡେଣ୍ଟ ହେଲା ବାଲେଶ୍ୱର ପାଖରେ, ଜଳେଶ୍ୱର ପାଖରେ। ତାପରେ ମୋତେ ରାତିକା ରାତି ବାଲେଶ୍ୱର ହସ୍ପିଟାଲ ନେଲେ। ଆଉ ବାଲେଶ୍ୱର ହସ୍ପିଟାଲ ବହୁତ ସିରିୟସ୍ ଥିଲା, ସେଥିପାଇଁ ରେଫର୍ କଲେ କଟକ। କଟକରେ ମୁଁ ଚିକିତ୍ସିତ ହେଉଥିଲି। 6 ଥର ଅପରେସନ୍ ସରିଲାଣି। ଆଉ 6 ଥର ଅପରେସନ୍ ସରିଲା ପରେ ସକ୍ସେସ୍ ହେଇପାରିଲାନି ଗୋଡ଼। ମୁଁ ଏଇବା 6 ବର୍ଷ ହେଲା ପଡ଼ିକି ଅଛି। ଅନୁରୋଧ କରୁଛି ଯେ କିଛି ସାହାଯ୍ୟ କଲେ ମୁଁ ଆଉ ଥରେ ଚିକିତ୍ସିତ ହେବି, ଅପରେସନ୍ ଆଉ ଥରେ ହେଇପାରିବି। ଆଉ ଆଗକୁ ମୁଁ ଚଳିବି କେମିତି, ଟିକେ ସରକାରୀ ସହାୟତା ମୋତେ କରନ୍ତୁ।
ଯେଉଁଠି ପ୍ରଶାନ୍ତଙ୍କର ବାପା କହିଲେଣି 10 ଗୁଣ୍ଠ ଜମି ବିକ୍ରି କରି ପୁଅର ଚିକିତ୍ସା କରିସାରିଲେଣି, ଆଉ ତାଙ୍କ ପାଖରେ ସମ୍ବଳ ନାହିଁ ପୁଅର ଚିକିତ୍ସା କରିବା ପାଇଁ।
6 ବର୍ଷ ହେଲା ମୁଁ ତ ଘାଣ୍ଟି ସାରିଲିଣି, ଆଉ 10 ଗୁଣ୍ଠ ଜମି ବି ବିକ୍ରି କରିକି ସାରିକି ତା ପିଛରେ ଖର୍ଚ୍ଚ କରିସାରିଲିଣି। ଆଉ ସରକାରଙ୍କର କିଛି ସାହାଯ୍ୟ ଏପର୍ଯ୍ୟନ୍ତ ବି ନାହିଁ। ତେଣୁ ପୁଅଟି ଗୋଡ଼ ଏପର୍ଯ୍ୟନ୍ତ ବି ଠିକ୍ ହେଇପାରୁନି। ଆଉ ପୁଣି ଡାକ୍ତର କହୁଛନ୍ତି ଗୋଡ଼ କଟା ହେବ ବୋଲିକି। ମୁଁ ଡରେ ବି ତାକୁ ନେଉନି, ଗୋଡ଼ କଟା ହେଇଗଲେ ନଷ୍ଟ ହେଇଯିବ। ତେଣୁ ଏବେ ବି ସେ ଗୋଡ଼ଟା ବି ଅକାମୀ ହେଇକି ପଡ଼ିଛି। ସେ ଗୋଡ଼ ବରଂ ସେ ତଳେ ଲଗେଇ ପାରୁନାହିଁ, ଗୋଟିଏ ଗୋଡ଼ରେ କେବଳ ଚାଲୁଛି, ଆଶାବାଡ଼ି ଧରିକି ଚାଲୁଛି। ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ପିଲା ପାଇଁ ଯଦି ଆପଣ ଯଦି କିଛି ଟିକେ ସାହାଯ୍ୟ କରନ୍ତେ ଆଉ ଆମେ ଟିକେ ଉପକୃତ ହୁଅନ୍ତୁ।
ସେପଟେ ମା ବି କହିଛନ୍ତି, ପୁଅ 6 ବର୍ଷ ହେଲାଣି ଘରେ ବସିଛି। ଆଗରୁ ପୁଅ ହିଁ ଆମକୁ ପୋଷୁଥିଲା, ହେଲେ ଏବେ ଅଚଳ ହୋଇପଡ଼ିଛି ମୋ ପୁଅ।
ପୁଅର ଯାଉଥିଲା ଇଣ୍ଟରଭ୍ୟୁ ଦେବାକୁ କାଲକାଟା, ଜଳେଶ୍ୱର ପାଖରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସେଠି ଜଳେଶ୍ୱର ବାଲେଶ୍ୱର ହସ୍ପିଟାଲରେ ତାକୁ ଆଡ଼ମିସନ୍ କରି ରଖିଲେ। ତାପରେ ସିଏ ଘରକୁ ଖବର ଦେଲା, ଆମେ ଯାଇକି ଆଇଲୁ କଟକ, ସେଠି ମନା କରିଦେଲେ।
କେମିତି ବର୍ତ୍ତମାନ ଚଳୁଛନ୍ତି? ପୁଅର ବୋଝ ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ?
ବହୁତ କଷ୍ଟରେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ରୋଜଗାର ପୁଅ ଯେ ବସିଲା ଘରେ, ଆଉ 6 ବର୍ଷ ହେଲାଣି ଆମକୁ ପୋଷୁଥିଲା।
ସଡ଼କ ଦୁର୍ଘଟଣା ବଦଳାଇ ଦେଲା ଯୁବକଙ୍କ ଜୀବନର ଚଲାପଥ। ଆମେ କହୁଛୁ ବଡ଼ଚଣା ବ୍ଲକ ବାଲିକୁଦା ଗାଁର ପ୍ରଶାନ୍ତ ଓଝାଙ୍କ କଥା। ଦିନେ ପୋଲିସ ଚାକିରି କରି ପରିବାର ପ୍ରତିପୋଷଣ ପାଇଁ ସ୍ୱପ୍ନ ଦେଖିଥିଲେ। ବର୍ତ୍ତମାନ ପଙ୍ଗୁ ଅବସ୍ଥାରେ ଦିନ କାଟୁଛନ୍ତି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାନ୍ତ। ଯାଜପୁର ବଡ଼ଚଣାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।